ମୋ ନାଁ ଗୋପାଳ ଚନ୍ଦ୍ର ମିଶ୍ର, ଆମ ଘର ଅରିଲୋ। ଆଜି ଯେଉଁ ହେଉଛି ପ୍ରଦୀପ ମାହାନ୍ତି ସ୍ମୃତି ସଂସଦ, ପ୍ରଦୀପ ମାହାନ୍ତି ଆମ ଅରିଲୋର ଲୋକ, କିନ୍ତୁ ଖାଲି ସେ ଅରିଲୋ ଗାଁର ଲୋକ ନୁହନ୍ତି। ଆପଣମାନେ ଜାଣିଥିବେ ଅରିଲୋରେ ଗୋଟେ ଓଡ଼ିଶା ପ୍ରସିଦ୍ଧ ମେଳଣ ହୁଏ, ଅରିଲୋ ମେଳଣ ବୋଲି। ସେ ମେଳଣ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ଆମ ଗାଁର ଯେଉଁ ମୁଖ୍ୟ ଆରାଧ୍ୟ ଦେବତା ଅଛନ୍ତି ତାଙ୍କର ସେ ଥିଲେ ଆମ ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜିଂ ଟ୍ରଷ୍ଟି। ତେଣୁ ଯାତ୍ରା ପରିଚାଳନା ସେ ଖୁବ୍ ସୁନ୍ଦର ଭାବରେ କରନ୍ତି। ଆମର 100 ଖଣ୍ଡ ଗ୍ରାମର ପାଖାପାଖି ଲୋକ ଆସନ୍ତି। ସେ ରାତି ସାରା ଅନିଦ୍ରା ରହି ପ୍ରତି ଦୋଳ ପାଖରେ କେମିତି କ'ଣ ସୁବିଧା ଅସୁବିଧା ଭଲ ମନ୍ଦ ହେଲା ଆକୁ ସେ ବୁଝନ୍ତି ଏବଂ ଯାତ୍ରା ପରିଚାଳନା କରନ୍ତି। ସେ ଯାତ୍ରା ପରିଚାଳନାର ସଭାପତି ମଧ୍ୟ ଆଜି ଆସିଛନ୍ତି, ପୁରୁଣା ସଭାପତି ଆମର, ସେ ତାକୁ ଜାଣିଛନ୍ତି ବୋଲି। ତା ସହିତ ସେ ଜଣେ ବହୁତ ଭଲ ଲୋକ। ଭଲ ଲୋକ ଅର୍ଥ ସେ କେବେ ଜୀବନରେ ରାଗିବା ମୁଁ ଜାଣିନାହିଁ। ଏଇ ମେଳଣ କାମ ନେଇ ଦିନକୁ ଦରକାର ପଡ଼ିଲେ ତ ବହୁତ ଯେହେତୁ ବଡ଼ ମେଳଣ, ମୁଁ ବି ତାଙ୍କ ସହିତ ବୁଝାବୁଝି କରେ, ଦିନକୁ ପାଖାପାଖି ମୋତେ 100 ଥର ଖଣ୍ଡେ ଫୋନ୍ କରିବାକୁ ପଡ଼େ। ସେ ମୁଁ ସରକାରୀ ଚାକିରି, ମୋର ଛୁଟି ନେଇ ରହିଯାଏ, ସେ କିନ୍ତୁ ପ୍ରାଇଭେଟ୍ ଚାକିରି, କ'ଣ କରିବେ? 100 ଥର ଫୋନ୍ କଲେ ଜଣେ ଲୋକ ଆପଣ ବିରକ୍ତ ହେବେ ନା ନାହିଁ କୁହନ୍ତୁ? କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ସେ କେବେ ବିରକ୍ତି ପ୍ରକାଶ କରନ୍ତିନି। ହଁ, କ'ଣ କହୁଛ କୁହ, କ'ଣ ଅସୁବିଧା ହେଲା, କ'ଣ ସୁବିଧା ହେଲା। ତେଣୁ ଜଣେ ଅନ୍ୟର ମନକୁ ବୁଝିପାରୁଥିବା ସେ ଜଣେ ଦରଦୀ ମଣିଷ। ଖାଲି ସେତିକି ନୁହେଁ, ଗାଁରେ ଡ୍ରାମା ହେବ, ଗାଁରେ ଡ୍ରାମା ହେଲେ ପଇସା ନିଅଣ୍ଟ ପଡ଼ିଲା, ଘରୁ ବାପାଙ୍କ ପକେଟରୁ ଆଣି ପଇସା ଦେଇଦେଲେ, ତାପରେ ଘରେ ଯାଇ ସୋଦା ଖାଇଲେ, ହଉ ପଛେ ସେ କାମଟା ଚଳେଇଦେଲେ। ତେଣୁ କୌଣସି ପ୍ରକାର କେମିତି ଗୋଟେ ସିଚୁଏସନ୍କୁ ମ୍ୟାନେଜ୍ କରାଯିବ ସେ ସେଇଟା ଜାଣିଥିଲେ। ସେ ମଧ୍ୟ ବହୁତ ପ୍ରାଇଭେଟ୍ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ରିଲିଫ୍ ବାଣ୍ଟିବା ବିଭିନ୍ନ କାର୍ଯ୍ୟରେ। 1999 ମହାବାତ୍ୟା କଥା ମନେ ପଡ଼ିଯାଉଛି। ମହାବାତ୍ୟା ପରଦିନ ସକାଳେ ରାସ୍ତା ଯେମିତି ହେଉଥିବ ଗାଁ ଗହଳରେ ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର ଗଛ ପଡ଼ି, ସକାଳ 8ଟା 9ଟା ସମୟ ହେବ, ତାଙ୍କ ଘରଠାରୁ ଆମ ଘର ହାଫ୍ କିଲୋମିଟର ଦୂର। ଡାକ ପକାଇଲେ, ଆଉ ଅମୁକ ଅଛ, ଆସ ଦାଣ୍ଡକୁ ଏପଟୁ। କହିଲି କ'ଣ କରାଯାଉ ଆଜି? ନା ସବୁ ରାସ୍ତା ସଫା କରିବା। ତେଣୁ ଗାଁ ଏମୁଣ୍ଡରୁ ସେମୁଣ୍ଡ ମାନେ ବୋଧେ ସକାଳ 9ଟାରୁ ଦିନ 2ଟା ଭିତରେ ଯେତେ ଗଛ ଫଛ ପଡ଼ିଥିଲା ସବୁ ସଫା ହେଇଗଲା। ତା ପାଇଁ ମାନେ ଗୋଟେ ଯେକୌଣସି କାର୍ଯ୍ୟକ୍ରମର ଯେଉଁ ଉଦ୍ୟମ ଲୋଡ଼ା, ସେ ପ୍ରଥମ ଉଦ୍ୟମଟା ସେ ସବୁ କଥାରେ କରିଥାନ୍ତି। ଗାଁ କାର୍ଯ୍ୟ ହେଉ, ଗାଁ ମେଲଣ କାର୍ଯ୍ୟ ହେଉ ବା ଆଞ୍ଚଳିକ ସ୍ତରରେ ଯେକୌଣସି କାର୍ଯ୍ୟ ହେଉ, ସେ ସବୁବେଳେ ଆଗୁଆ ହେଇ ରହିଥାନ୍ତି। ତେଣୁ ତାଙ୍କର ତ ଏ କରୋନା ସମୟରେ ମହାପ୍ରାଣ ଘଟିଲା, ମାନେ ତାର ଗୋଟିଏ କଥା ମୋର ମନେ ପଡ଼ୁଛି ଯେ ସେ ମଧ୍ୟ ଆମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଥିଲା, ତାର ସେ ଥିଲେ ସଭ୍ୟ ଥିଲେ। ଖାଲି ସେତିକି ନୁହେଁ, ଆମେ ଗୋଟେ ଅରିଲମଣ ସାରସ୍ୱତ କମ୍ୟୁନିଟି ପତ୍ରିକା ବାହାରେ ସେ ତାର ମଧ୍ୟ ସଦସ୍ୟ ଥିଲେ। ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ। ସେ ଆଜି ଗୋଟେ ସାଧାରଣ ମଣିଷ ନୁହନ୍ତି, ସେ ଜଣେ ଅନୁଷ୍ଠାନ ହେଇଛି।